ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ ବାହାରିଛି। ତେବେ ସେମାନଙ୍କର ପ୍ରସ୍ତୁତି, ସକ୍ସେସ୍ ହେବାର ବାଟ କ'ଣ, ସେସବୁ ନେଇ ଟପ୍ପରଙ୍କ ସହିତ ଆଜି ଆମର ଆଲୋଚନା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମୋଟ 392 ଜଣ ପରୀକ୍ଷାର୍ଥୀ, ଆଉ ପ୍ରଥମ ତିନୋଟି ସ୍ଥାନରେ ରହିଛନ୍ତି ମହିଳା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ କରିଛନ୍ତି ତେଜସ୍ୱିନୀ ବେହେରା। ପ୍ରଥମ ପ୍ରୟାସରେ ଟପ୍ କରିଥିବା ତେଜସ୍ୱିନୀ ନ୍ୟୁଜ୍ 18କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି, ସୋସିଆଲ ମିଡିଆରେ ସେ ରହନ୍ତି ନାହିଁ, କେବେ କେବେ ୟୁଟ୍ୟୁବ୍ର ସହାୟତା ନିଅନ୍ତି, କିନ୍ତୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଠାରୁ ଦୂରେଇ ରୁହନ୍ତି। ସେପଟେ ବ୍ରହ୍ମପୁର ଶୁଭଙ୍କରୀ ସୁଦେଷ୍ଣା ଦାସ ଦ୍ୱିତୀୟ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ଆଟେମ୍ପ୍ଟରେ ତାଙ୍କୁ ଏହି ସଫଳତା ମିଳିଛି। ସଫଳତା ପରେ ତାଙ୍କ ଘରେ ଖୁସି। ସେହିପରି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ତୃତୀୟ ସ୍ଥାନରେ ରହିଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ସେ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ ରହୁଛନ୍ତି କଳାହାଣ୍ଡିର ଧର୍ମଗଡ଼ ସହରରେ। ତାଙ୍କ ମା ଧର୍ମଗଡ଼ରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଭାବରେ କାର୍ଯ୍ୟ କରୁଛନ୍ତି। ପ୍ରଥମ ଚେଷ୍ଟାରେ ଅନନ୍ୟାଙ୍କୁ ମିଳିଛି ଏହି ସଫଳତା। ଏଥିପାଇଁ ପରିବାରରେ ଖୁସି ସହ ଛୁଟିଛି ଶୁଭେଚ୍ଛାର ସୁଅ। ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ personally YouTube through current affairs ଏବଂ ନ୍ୟୁଜ୍ ଆନାଲିସିସ୍ ଦେଖେ। And sir, I believe କି ଗୋଟେ digital revolution has been very helpful to the students. Students ମାନେ ତାକୁ କେମିତି ୟୁଟିଲାଇଜ୍ କରିବେ, ୟୁଟ୍ୟୁବରେ କୋଉ ଇନଫର୍ମେସନକୁ କନଜ୍ୟୁମ୍ କରିବେ ଏବଂ କୋଉଟାକୁ କନଜ୍ୟୁମ୍ କଲେ ତାଙ୍କର ଟାଇମ୍ ୱେଷ୍ଟ ହେବ, they should take that decision according to their weakness and strength. Facebook and Instagram, sir, ମୋର ଏତେ ୟୁଜ୍ରେ ନଥିଲା, but I was in WhatsApp and Telegram to remain connected with that community of people जो मैंने सिविल सर्विस ପାଇଁ ପ୍ରିପେୟାର କରୁଛନ୍ତି ଏବଂ ୟୁଟ୍ୟୁବରେ ସାର୍ ମଧ୍ୟ ଯେମିତି କହିଲି କରେଣ୍ଟ ଆଫେୟାର୍ସ ଏବଂ ନ୍ୟୁଜ୍ ଆନାଲିସିସ୍ ମୁଁ ସେଇଠୁ ଦେଖୁଥିଲି। Right after my post graduation ମୁଁ ଘରକୁ ପଳେଇ ଆସିଥିଲି ଏବଂ ତାପରେ ମୁଁ ପ୍ରିପାରେସନ୍ ଫୁଲ୍ ଫ୍ଲେଜେଡ୍ ଷ୍ଟାର୍ଟ କରିଦେଇଥିଲି because, sir, I was not in any other job or any other activity. ଯେତେ ବି ଟାଇମ୍ ମିଳୁଥିଲା।
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ତୃତୀୟ ସ୍ଥାନରେ ରହିଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ସେ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ ରହୁଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ। ତାଙ୍କ ମା ଧର୍ମଗଡ଼ଠାରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଭାବରେ କାମ କରୁଛନ୍ତି। ପ୍ରଥମ ଥର ଏହି ପରୀକ୍ଷା ଦେଇଥିବା ବେଳେ ତାଙ୍କୁ ଏହି ସଫଳତା ମିଳିଛି। ତେବେ ଅନନ୍ୟାଙ୍କ ସଫଳତାକୁ ନେଇ ପରିବାର ଏବଂ ସମ୍ପର୍କୀୟ ସମସ୍ତେ ବେଶ୍ ଖୁସି ଅଛନ୍ତି। ତ କେମିତି ଥିଲା ପ୍ରସ୍ତୁତି ଏବଂ କେମିତି ପ୍ରିପାରେସନ ଥିଲା, ଆଗକୁ ଲକ୍ଷ୍ୟ କ'ଣ ରହିଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଅନନ୍ୟା ସୃଷ୍ଟି ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ୟା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଆପଣଙ୍କୁ ତ ଅନେକ କଂଗ୍ରାଚୁଲେସନ ଜଣାଉଥିବେ, ଆମେ ମଧ୍ୟ ଆପଣଙ୍କୁ ଜଣାଉଛୁ। ଅନନ୍ୟା ମ୍ୟାଡାମ, ଜାଣିବାକୁ ଚାହିଁବୁ କି ପ୍ରଥମ ଆଟେମ୍ପ୍ଟରେ ଆପଣଙ୍କୁ ବଡ଼ ସଫଳତା ମିଳିଛି, ଏଇ ଯୋଉ ସଫଳତାର ସିକ୍ରେଟ କ'ଣ, ଏ ସଫଳତାର ମନ୍ତ୍ର କ'ଣ, ଦର୍ଶକମାନଙ୍କୁ କହିବେ?
Thank you, ma'am. ଆଜ୍ଞା ମ୍ୟାମ୍, ଏଇଟା ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ମୁଁ ମେନ୍ସ ଦେଇଥିଲି। ଲାଷ୍ଟ ଟାଇମ୍ ଯେତେବେଳେ ମୋର ମେନ୍ସ ପାଇଁ ସିଲେକ୍ସନ ହେଇଥିଲା, ମୁଁ ମେନ୍ସ ଏକ୍ସାମଟାକୁ ଫୋରଗୋ କରିଥିଲି because it clashed with another exam of mine. ତ ଏଇଟା ଇନଫ୍ୟାକ୍ଟ ଫର୍ଷ୍ଟ ଟାଇମ୍ ମେନ୍ସ ଲେଖିଥିଲି, ଅଲଦୋ ସେକେଣ୍ଡ ଟାଇମ୍ ମୁଁ ଆପିୟର କରୁଥିଲି। ଆଉ ସକ୍ସେସର ସଫଳତା ତ ମ୍ୟାମ୍, ମତେ ପର୍ସନାଲି ମୁଁ ବିଲିଭ କରେ କି the society contributes to the making of a man. ଆଉ ଛୁଆବେଳୁ ମୋ ଘର ଲୋକ, ମୋ ମା, ଅଜା, ଆଈ, ମାମୁଁ ମାଇଁ ମାନେ, ଆଉ ମୋ ଟିଚର୍ସ ମାନେ, ୱେଲ୍ ୱିଶର୍ସ ମାନେ, ବଡ ମାନେ, ସାଙ୍ଗମାନେ, ସେମାନେ ସମସ୍ତଙ୍କ ଠାରୁ ଯାହାଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ଟ କରିଛି, ସମସ୍ତଙ୍କଠୁ କିଛି ନା କିଛି ଭଲ ଜିନିଷ ଶିଖିବାକୁ ପାଇଛି ମ୍ୟାମ୍। ଆଉ ଶ୍ରେୟ ତ ମୁଁ ସମସ୍ତଙ୍କୁ ଦେବି ମ୍ୟାମ୍, ମୁଁ ଏକଲାରେ ତ କିଛି ନାହିଁ। ଏଇଟା ଗୋଟେ collective, I feel it is a collective success, ma'am.
Ananya madam, ଆପଣ ଆମେ ଯେମିତି ଅନେକ ଇଣ୍ଟରଭ୍ୟୁରେ ଶୁଣୁଥିଲୁ, ଆପଣ ଆପଣଙ୍କ ଅଜା, ଆଈ, ମାମୁଙ୍କ ଘରେ ରହି ପାଠ ପଢୁଥିଲେ, ତ କେମିତି ସେଠାରୁ ଇନ୍ସପାୟାର ହୋଇଥିଲେ ଏବଂ ସେମାନଙ୍କ ଆପଣ ଯୋଉ ସକ୍ସେସ୍ ଆଜି ସଫଳତା ପାଇଛନ୍ତି, ସେମାନଙ୍କର ଅବଦାନ କେତେ ରହିଛି?
ଆଜ୍ଞା। ସେମାନଙ୍କର କମ୍ପ୍ଲିଟ କଣ୍ଟ୍ରିବ୍ୟୁସନ ଅଛି ମ୍ୟାମ୍। ଅଜା ଆଈ ଇନଫ୍ୟାକ୍ଟ ବହୁତ ସିମ୍ପଲ ଆଉ ଅନେଷ୍ଟ ଲୋକମାନେ ଥିଲେ, ଆଉ ସବୁବେଳେ ମାମୁଁ ମାନେ ବି hard working, immensely hard working, ଆଉ ସବୁବେଳେ ସେମାନେ ମତେ ଏନକରେଜ କରୁଥିଲେ କି ବଡ ହେଇକିରି ଯାହା ହବୁ ହବୁ, ଯୋଉ ବି କ୍ୟାରିୟର ଚୁଜ କରିବୁ, ଗୋଟେ ଭଲ ମଣିଷ ହବୁ, ଆଉ ଏମିତି ଟ୍ରାଏ କରିବୁ କି whatever you have gotten from the society, you give it back in manifolds. ତ ସେଇଟାର ଏନକରେଜମେଣ୍ଟଟା ମୁଁ ଛୁଆବେଳୁ ହିଁ ଘରୁ ପାଇ ଆସିଛି ଏବଂ ମୋ ମାଙ୍କୁ ଷ୍ଟ୍ରଗଲ କରିବାଟା ଦେଖିଛି ଆଉ ମାଙ୍କୁ କାମ କରିବାଟା ଦେଖିଛି ମ୍ୟାମ୍। ଫନି ହେଇଥିଲା, ସେ ଫିର ବି କୋର୍ଟ ଯାଇଥିଲେ, ହସ୍ପିଟାଲାଇଜ ହେଇଥିଲେ, ସକାଳେ ଉଠିକିରି ମ୍ୟାମ୍ କୋର୍ଟ ଯାଇଥିଲେ, just because she felt that no person should be left unheard. ଆଉ ଘର ଲୋକଙ୍କର ମ୍ୟାମ୍ ବହୁତ ହି ଇନ୍ସପିରେସନ ରହିଛି ମୋ ଲାଇଫରେ। ଇନଫ୍ୟାକ୍ଟ ମୁଁ ଆଜି ଯାହା ସବୁ ତାଙ୍କର ହିଁ।
ତ ଜଣଙ୍କର ଯଦି ଘର ଲୋକଙ୍କର ସପୋର୍ଟ ନ ରହିବ, ଜଣେ କେବେ ବି ଆଗକୁ ବଢ଼ିପାରିବନି। ଏବଂ ସମସ୍ତେ ଯେତେ ଜଣ ସଫଳତା ପାଇଛନ୍ତି, ସମସ୍ତଙ୍କ କ୍ଷେତ୍ରରେ ତାଙ୍କର ପରିବାର ଲୋକଙ୍କର, ତାଙ୍କ ସମ୍ପର୍କୀୟଙ୍କର, ତାଙ୍କ ଗୁରୁଙ୍କର ନିଶ୍ଚିତ ଭାବରେ ଗୋଟେ ବଡ଼ ଅବଦାନ ରହିଛି। ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେହି ସମାନ କଥା ଆପଣ କହୁଛନ୍ତି। ଅନନ୍ୟା ମ୍ୟାଡ଼ାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ପ୍ରିପାରେସନ କେମିତି, ଆପଣ ପ୍ରିପାରେସନ ହେଉଥିଲେ ଏବଂ କେମିତି ଥିଲା, ଆପଣ କୋଉ ସବଜେକ୍ଟକୁ ଚୁଜ୍ କରିଥିଲେ?
ମ୍ୟାମ୍, ଛୁଆବେଳୁ ମତେ ଲାଗେ କି ସିଭିଲ ସର୍ଭିସେସ୍ ପାଇଁ ଏଇଟା ଗୋଟେ, I think it is an attitude, the attitude to serve, not to get a rank or so, but the attitude to serve. ଯେବେ ଆମେ ସେ ବାବୁଡମ୍ ବାଲା ମେଣ୍ଟାଲିଟିକୁ ଛାଡିକି when we have this attitude to serve, ଆମେ ନିଶ୍ଚୟ ତା ପ୍ରତି ସେଲ୍ଫ ମୋଟିଭେଟେଡ ରହିବା ଆଉ ଯେକୌଣସି ବି କଠିନ ପରିସ୍ଥିତିରେ ବି ନିଜକୁ ଆମେ କମ୍ପେଲ କରିପାରିବା କି ନାଇଁ, ଆମର ଯୋଉ ଟାର୍ଗେଟ ଅଛି ଆମେ ଆଚିଭ କରିବା। ସେୟା ଭାବୁଥିଲି ମ୍ୟାମ୍। ପଢୁଥିଲି, ବହୁତ ପଢୁଥିଲି, ଆଉ ପଢା ଛଡା ବି ବହୁତ ଚେଷ୍ଟା କରୁଥିଲି କି ଯେକୌଣସି ବି ଆକ୍ଟିଭିଟିଜ କରେ ମୁଁ through poetry, through acrylic painting, through journaling, ମୁଁ ଚେଷ୍ଟା କରୁଥିଲି କି କଣ କେତେ ରିଫ୍ଲେକ୍ଟିଭ, କେତେ କଣ୍ଟେମ୍ପଲେଟିଭ ମୁଁ ସେଟାକୁ କରିପାରିବି, ତାକି that will enrich me as a person and enrich me as a worthy citizen of this country and the society.
ତ ଛୋଟବେଳୁ ଅନନ୍ୟା ମ୍ୟାଡ଼ାମ, ଆପଣଙ୍କର କ'ଣ ଇଚ୍ଛା ଥିଲା କି ମୁଁ ବଡ଼ ହେଲେ, ପାଠ ପଢ଼ିଲେ ଗୋଟେ OAS officer ହେବି? କାହିଁକି ନା ଆପଣଙ୍କ ଷ୍ଟ୍ରିମ୍ ଦେଖିବା କି ଭିନ୍ନ ରହିଛି, କିନ୍ତୁ ଆପଣ କାହିଁକି ଚୁଜ୍ କଲେ?
ମ୍ୟାମ୍, ଷ୍ଟ୍ରିମ୍ ତ ମୁଁ ଆଫ୍ଟର ଇଞ୍ଜିନିୟରିଂ ମୁଁ ଚାହୁଁଥିଲି କି ହ୍ୟୁମାନିଟିଜ ପଢିବି, ସୋସିଆଲ ସାଇନ୍ସେସ୍ ପଢିବି। ତ ମୁଁ ଇଞ୍ଜିନିୟରିଂ ପରେ ହିଁ Tata Institute of Social Sciences ମୁମ୍ବାଇକୁ ପଳେଇ ଯାଇଥିଲି for my masters in development studies। ଆଉ ଏବେ ବି ମୁଁ ଡେଭଲପମେଣ୍ଟ ଷ୍ଟଡିଜରେ ହିଁ PhD କରୁଛି ମ୍ୟାମ୍। ତ ସେଠୁ ତାର ରିସର୍ଚ୍ଚ, ସେଥିରେ ଯେତେ ଫିଲ୍ଡ ଏନଗେଜମେଣ୍ଟ ବହୁତ ରହିଥିଲା, ସେଇଟା ବି ମତେ ବହୁତ ପ୍ରେରଣା ଦେଇଥିଲା କି ଲୋକମାନଙ୍କ ଲାଇଫକୁ ମୁଁ କଣ ନିଜ ଏଫର୍ଟରେ ବେଟର କରିପାରିବି। ମୋ ପଢାରୁ ବି ମୁଁ ବହୁତ କିଛି ପାଇଛି, ସୋସିଓଲୋଜିରୁ ଜାଣିବାକୁ ପାଇଛି ସୋସାଇଟି ବିଷୟରେ, various stakeholders of the society, ଆଉ ଗଭର୍ନାନ୍ସରେ କଣ କଣ କରାଯାଇ ପାରିବ, କେମିତି ଚେଞ୍ଜ ଅଣାଯାଇ ପାରିବ, ସେସବୁ ବି ପାଠରୁ ଶିଖିଛି ମ୍ୟାମ୍। ଆଜ୍ଞା।
ଆପଣ ମ୍ୟାଡ଼ାମ ବିଟେକ୍ ଷ୍ଟୁଡେଣ୍ଟ, ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଆପଣ ନିଶ୍ଚିତ ଭାବରେ ଜଣେ ଭଲ ଜବ୍ କରିଥାନ୍ତେ, ଭଲ ବେତନରେ ଆପଣଙ୍କୁ ଅଧିକ ଦରମା ମଧ୍ୟ ମିଳିଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, ଓଏଏସ୍ରେ ସେତିକି ଦରମା, ସରକାର ଆପଣଙ୍କୁ ସେତିକି ଦରମା ଦେଇପାରିବେନି। କିନ୍ତୁ ଆପଣ କାହିଁକି ୟାକୁ ଚୁଜ୍ କଲେ ଏବଂ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ରହିଛି? ଆପଣ ଯେହେତୁ ଦେଖିବା କି 3 ନମ୍ବର ର୍ୟାଙ୍କ ପାଇଛନ୍ତି ଏବଂ ଇଏ ଗୋଟେ ବଡ଼ ଆଚିଭମେଣ୍ଟ, ତ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଆଗକୁ?
ମ୍ୟାମ୍, ପ୍ଲେସମେଣ୍ଟ ଅଲଦୋ ମୋର ଗ୍ରାଜୁଏସନରେ ବି ଥିଲା ବଢିଆ ପ୍ଲେସମେଣ୍ଟ, ମାଷ୍ଟର୍ସରେ ବି ଥିଲା ମ୍ୟାମ୍, କିନ୍ତୁ ମୁଁ ସବୁବେଳେ ଜାଣିଥିଲି କି ମତେ ଗ୍ରାଉଣ୍ଡ ଲେଭେଲରୁ କାମ କରିବାର ଅଛି, ଲୋକଙ୍କ ସହିତ ଯୋଡ଼ିକିରି କାମ କରିବାର ଅଛି, ଆଉ ଏଠି ହିଁ ଏମିତି ଗୋଟେ ଜାଗାରେ କାମ କରିବାର ଅଛି which will be a theatre of direct policy implementation। ଆଉ ତାର ଲର୍ଣ୍ଣିଂକୁ ନେଇକିରି ଯାଇକି ଆଗକୁ ପରବର୍ତ୍ତୀ ଟାଇମରେ ଯେତେବେଳେ କି ଉପର ଲେଭେଲରେ ପହଞ୍ଚିବୁ, ସେଇ ଲର୍ଣ୍ଣିଂକୁ ଆମେ ପଲିସି ମେକିଂରେ ଗୋଟେ ଟ୍ରାନ୍ସଫର୍ମେସନାଲ ପଲିସି ମେକିଂ ରେ ପରିଣତ କରିବା ବୋଲିକିରି ମୁଁ ଚାହିଁଥିଲି ମ୍ୟାମ୍। ତେଣୁ ସେମିତି କିଛି ନଥିଲା ମ୍ୟାମ୍ କି ବିଟେକ୍ ଗୋଟେ ଇମ୍ପେଡିମେଣ୍ଟ ହୁଅ। ବିଟେକ୍ ବି ମ୍ୟାମ୍ ମୁଁ ଯାହା ଶିଖିଛି, ଯୋଉ ପ୍ରୋବ୍ଲେମ ସଲଭିଂ ଆଟିଚ୍ୟୁଡ ଟା, ସେଇଟାକୁ ମୁଁ ଭାବେ କି ଇଞ୍ଜିନିୟରିଂ ଟାଇମ୍ସ ରୁ ହିଁ ଆମ ଭିତରେ ଗୋଟେ ଇନକଲକେଟ ହେଇଥାଏ।
ଅନନ୍ୟା ମ୍ୟାଡ଼ାମ, ଆପଣ ଯେତେବେଳେ ପ୍ରିପାରେସନ ହେଉଥିଲେ ତ ସୋସିଆଲ ମିଡିଆର ବ୍ୟବହାର ଆପଣ କେମିତି କରୁଥିଲେ?
Ma'am, social media in sense YouTube ରୁ ଲେକ୍ଚର୍ସ ବହୁତ ଭଲ ମିଳିଯାଉଥିଲା। ଅଦରୱାଇଜ ଯୋଉ ସୋସିଆଲ ମିଡିଆ ସାଇଟ୍ସ ଥାଏ, ଫେସବୁକ୍, ଇନଷ୍ଟାଗ୍ରାମ, ସେସବୁରେ ମୁଁ ନଥିଲି ମ୍ୟାମ୍। ଫେସବୁକ୍ କୁ ମୁଁ ଡିଆକ୍ଟିଭେଟ କରିଥିଲି I think 2016 ୟା ଫିର 17 ରେ। ତା ପରଠୁ ମୁଁ କେବେ ସେଇଟା ଖୋଲିନି ମ୍ୟାମ୍। ଆଉ ଘର ଲୋକଙ୍କ ସହିତ, ମୋର ଯୋଉ କ୍ଲୋଜେଷ୍ଟ ଫ୍ରେଣ୍ଡସ୍ ମାନଙ୍କ ସହିତ, ଟିଚର୍ସଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଯାହା ମିନିମମ୍ ରହୁଥିଲା।
କେମିତି ମ୍ୟାଡ଼ାମ ଆପଣ ସୋସିଆଲ ମିଡିଆ ବ୍ୟବହାର କରନ୍ତିନି?
ଆଉ
ଫେସବୁକ୍ ଆପଣ କହିଲେ ଡିଆକ୍ଟିଭ କରିଛନ୍ତି, ଆପଣ ଇନଷ୍ଟାଗ୍ରାମ ବ୍ୟବହାର କରନ୍ତିନି। ଆମେ ଦେଖୁ ସାଧାରଣ ଜୀବନରେ ଆମେ ସମସ୍ତେ ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ବ୍ୟବହାର କରୁ, କିନ୍ତୁ ଆପଣ କେମିତି ଏ ଲାଇଫ ଷ୍ଟାଇଲ ଆପଣଙ୍କର କେମିତି ଥିଲା, ଆପଣ କେମିତି ଏସବୁ ଦୂରେଇ ରହୁଥିଲେ?
ମ୍ୟାମ୍, ଫେସବୁକ୍, ଇନଷ୍ଟାଗ୍ରାମ ପ୍ରତି କେବେ ଏତେ ବେଶୀ ଫ୍ୟାସିନେସନ ରହିନି। ଭାବିଥିଲି କି ହଁ, କନେକ୍ଟେଡ ରହିବା ପାଇଁ ପରେ ଯେତେବେଳେ ମୁଁ ଗୋଟେ ଲାର୍ଜର ଗୋଲ ପାଇଁ ଫୋକସ କରୁଛି, ତ ଏଇଟା ଆଚିଭ କଲା ପରେ ମୁଁ ପରେ ତ ନିଶ୍ଚୟ କନେକ୍ଟେଡ ରହିପାରିବି ସମସ୍ତଙ୍କ ସହିତ। ଆଉ ସେଥିପାଇଁ ସେତେବେଳେ ମୁଁ ଡିଆକ୍ଟିଭେଟ ବି କରିଦେଇଥିଲି ମ୍ୟାମ୍। ଆଉ ଇନଫ୍ୟାକ୍ଟ ମତେ କେବେ ଏତେ ଦରକାର ବି ପଡୁନଥିଲା, because ମୁଁ ପାଠ ଛାଡିକିରି ma'am, I used to have very rich set of hobbies, ଯୋଉଟା କି ମତେ ସବୁବେଳେ ରିଫ୍ରେଶ ରଖୁଥିଲା। ତା ଛଡା ମ୍ୟାମ୍, ଗୋଟେ ବହୁତ ହି ସପୋର୍ଟିଭ ଫ୍ୟାମିଲି ମୋର ଅଛି ଆଉ ବହୁତ ହି ସପୋର୍ଟିଭ ଫ୍ରେଣ୍ଡସ୍ ମାନେ ଅଛନ୍ତି। ତ ମତେ କେବେ ଏମିତି ଦରକାର ପଡିନି କି ଫେସବୁକ୍ ୟା ଇନଷ୍ଟାଗ୍ରାମରେ ଟାଇମ ସ୍ପେଣ୍ଡ କରେ।
ବହି ଗୁଡାକ, ଫିକ୍ସନ, ନନ୍ ଫିକ୍ସନ, ପେଣ୍ଟିଂ, ସାଙ୍ଗମାନେ, ଘର ଲୋକଙ୍କ ସହିତ କଥା ହେଇକି, ଗଜଲ ଶୁଣିକି ମତେ ପର୍ସନାଲି ବହୁତ ଭଲ ଲାଗେ।
କେମିତି ଆପଣ ଆପଣଙ୍କର ଲିଜର ଟାଇମକୁ କେମିତି ମ୍ୟାଡାମ ସ୍ପେଣ୍ଡ କରନ୍ତି? ଯେତେବେଳେ ଆପଣ ଦେଖିବେ ପାଠରେ ଯେତେବେଳେ ପ୍ରେସର ଆସିଯାଏ, ସେତେବେଳେ ଆମେ ସମସ୍ତେ କିଛି ନା କିଛି କରିଥାଉ, ସେ କ୍ଷେତ୍ରରେ ଆପଣ କେମିତି କରନ୍ତି?
ମ୍ୟାମ୍, ମୁଁ ନନ୍ ଫିକ୍ସନ ପଢେ, international relations, polity, oral histories, non fiction ପଢେ, ଫିକ୍ସନ ବି ପଢେ। ଆଉ ଆକ୍ରିଲିକ ପେଣ୍ଟିଂ କରେ କ୍ୟାନଭାସରେ, ଆଉ କଣ୍ଟେମ୍ପଲେଟିଭ ଜର୍ଣ୍ଣାଲିଂ କରେ, ରିଫ୍ଲେକ୍ଟ କରେ ଦିନଟା କେମିତି ଗଲା, ପୋଏଟ୍ରି ଲେଖେ, ଆଉ ଗଜଲ ଶୁଣେ ମ୍ୟାମ୍ ସବୁବେଳେ। ସୁଫି ସଙ୍ଗସ୍, ଗଜଲ୍ସ ମତେ ବହୁତ ଭଲ ଲାଗେ। ତ ସେଇଟା ଶୁଣିକି କେତେବେଳେ କେତେବେଳେ ପଢାରୁ ଯେତେବେଳେ ଟାୟାର୍ଡନେସ୍ ବି ଗୋଟେ ଆସିଯାଏ, ସେତେବେଳେ ସେଗୁଡା କରିକିରି ମାଇଣ୍ଡ କାଫି ରିଫ୍ରେଶ ହେଇଯାଏ।
ମ୍ୟାଡାମ, ଅନେକ ଯେଉଁମାନେ IAS ପାଆନ୍ତି, ଯେଉଁମାନେ OAS ପାଆନ୍ତି, ସେମାନେ କୁହନ୍ତି କି ଯଦିଓ ଅଧିକାଂଶ ଏସବୁ ଫେସବୁକ୍, ଇନଷ୍ଟାଗ୍ରାମରୁ ଦୂରେଇ ରୁହନ୍ତି, କିନ୍ତୁ ୟୁଟ୍ୟୁବର ବ୍ୟବହାର କରନ୍ତି। ତ ୟୁଟ୍ୟୁବରୁ ସେମାନଙ୍କୁ ଅନେକ ମ୍ୟାଟେରିଆଲ ମଧ୍ୟ ମିଳିଯାଏ, ତ ଜିକେ ପାଇଁ ମଧ୍ୟ ସେମାନେ ପ୍ରିପେୟାର ମଧ୍ୟ ହୁଅନ୍ତି। ସେ କ୍ଷେତ୍ରରେ ଆପଣ କେମିତି ୟୁଟ୍ୟୁବରୁ କେମିତି ଆପଣଙ୍କୁ ସଫଳତା ସେମିତି ମିଳିଛି କି?
ମ୍ୟାମ୍, ୟୁଟ୍ୟୁବରେ ବହୁତ ଫ୍ରି କଣ୍ଟେଣ୍ଟ ଅଛି ଯୋଉଟା କି ଆମେ ଆସ୍ପିରାଣ୍ଟସ୍ କମ୍ୟୁନିଟି ଆମେ ୟୁଜ କରିପାରିବା। ତା ଛଡା ମ୍ୟାମ୍, ପ୍ରିଭିୟସ୍ ଇୟର ଟପର୍ସ ମାନଙ୍କର ଇଣ୍ଟରଭ୍ୟୁ ସବୁ ଥାଏ, ତାଙ୍କର ଗାଇଡେନ୍ସ ଥାଏ, ସେଟା ବି ବହୁତ ହି ମୋଟିଭେସନ ହିସାବରେ ଗୋଟେ ଆମ ଲାଇଫରେ that is an important part of our motivation. That apart, ma'am, already ଯେ ସର୍ଭିସରେ ସର୍ ମ୍ୟାମ୍ ମାନେ ଅଛନ୍ତି ଅଲରେଡି, ସେମାନଙ୍କର କାମ ଗୁଡାକ ବି ଦେଖିବାକୁ ମିଳେ, ଶିଖିବାକୁ ମିଳେ। ତ not necessarily କି YouTube is just a medium for entertainment, but I would say that if used correctly, YouTube is rather a medium of learning.
ତ ଜାଣିବାକୁ ଚାହିଁବ କି ଅନନ୍ୟା ମ୍ୟାଡାମ, ଜଣେ ବିନା ଡିଜିଟାଲ ଡିଭାଇସରେ OAS officer ହେଇପାରିବ କି? ବିନା ଫୋନ, ବିନା ଲାପଟପ୍, ବିନା ଟ୍ୟାବରେ ହେଇପାରିବ ନା ଜଣେ ବହି ପଢିକି OAS ହୋଇପାରିବ?
ମ୍ୟାମ୍, ମୋ ମତରେ ଡିଜିଟାଲ ଡିଭାଇସେସ୍ ସେଇଟା ଗୋଟେ ତାର ନ ରହିବାଟା ଗୋଟେ ଇମ୍ପେଡିମେଣ୍ଟ ନୁହଁ, rather digital devices are enablers. ଆମେ ସେଟାକୁ ୟୁଜ କରିକିରି ଆମର ଏଫର୍ଟକୁ କମ୍ପ୍ଲିମେଣ୍ଟ କରିପାରିବା ମ୍ୟାମ୍। ବଟ୍ ଏମିତି କିଛି ଜିନିଷ ନାହିଁ ଯାହାର ଆବସେନ୍ସରେ ସକ୍ସେସ୍ ହାସଲ କରିହବନି। ଆବସେନ୍ସ ପାଇଁ ମ୍ୟାମ୍ ମତେ ଲାଗେ କି ହାର୍ଡୱାର୍କ ଦରକାର। ଆଉ ବହୁତ ଆମ ପାଖରେ ବହୁତ ସାରା ଏକ୍ସାମ୍ପଲ୍ସ ଅଛି ମ୍ୟାମ୍, ବହୁତ ହି ଆଡଭର୍ସ କଣ୍ଡିସନ୍ସ ରୁ ଆସିକିରି ବି ପିଲାମାନେ କରିଛନ୍ତି, and I feel so proud of them. ଏତେ ଲର୍ଣ୍ଣିଂ ମିଳିଥାଏ, ତ ମତେ କେବେ ବି ଲାଗେନି କି ଡିଜିଟାଲ ଡିଭାଇସେସ୍ ନିଶ୍ଚୟ ଦରକାର, ବିନା ତାଥିରେ ବି ପ୍ରିପେୟାର କରିହବ। ଅଲଦୋ ଥିଲେ ସେଟା ଗୋଟେ କମ୍ପ୍ଲିମେଣ୍ଟାରୀ ଆଡିସନ ହିସାବରେ କାମ ଦିଏ।
ଆପଣ ଯେମିତି କହୁଛନ୍ତି କି ଡିଜିଟାଲ ଡିଭାଇସ୍ ବ୍ୟବହାର କରିବ, କିନ୍ତୁ ଗୋଟେ ସକାରାତ୍ମକ କ୍ଷେତ୍ରରେ, ଯୋଉ କ୍ଷେତ୍ରରେ କି ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସଫଳତା ଆଣିଦେବ। ମ୍ୟାଡାମ, ଜାଣିବାକୁ ଚାହିଁବୁ, ଯେହେତୁ ଆପଣଙ୍କ ଷ୍ଟ୍ରିମ୍, ଆପଣ ଜଣେ ବିଟେକ୍ ଷ୍ଟୁଡେଣ୍ଟ, ଭଲ ଷ୍ଟୁଡେଣ୍ଟ, ତ ଆପଣଙ୍କ ସବଜେକ୍ଟ କ'ଣ ରଖିଥିଲେ ଯେତେବେଳେ ଆପଣ ପ୍ରିପାରେସନରେ କୋଉ ସବଜେକ୍ଟକୁ ଚୁଜ୍ କରିଥିଲେ ଏବଂ ସେତେବେଳେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
ମ୍ୟାମ୍, ବିଟେକ୍ ପରେ ମୁଁ ମୋର ଷ୍ଟ୍ରିମ୍ ଚେଞ୍ଜ କରିଦେଇଥିଲି। ମୁଁ ମାଷ୍ଟର୍ସ କରିଥିଲି ଡେଭଲପମେଣ୍ଟ ଷ୍ଟଡିଜରେ, ଯୋଉଟା କି it is an interdisciplinary subject mostly comprising of sociology and economics. ତ ଏଇଥିରୁ ହିଁ ମୁଁ ଭାବିଥିଲି କି ଯେହେତୁ ମୁଁ ସୋସିଓଲୋଜି ମାଷ୍ଟର୍ସରେ ପଢିଛି ଏବଂ ମୋର PhD ରେ ବି ସୋସିଓଲୋଜି, ଇକୋନୋମିକ୍ସ ଇମ୍ପୋର୍ଟାଣ୍ଟ ସବଜେକ୍ଟସ ଅଛି, ତେଣୁ ମୁଁ ସୋସିଓଲୋଜିକୁ ମୋର ଫର୍ଷ୍ଟ ଅପସନାଲ ନେବି ବୋଲିକିରି। ସେଟା ମୋର ଫର୍ଷ୍ଟ ଅପସନାଲ ଥିଲା ସୋସିଓଲୋଜି। ସେକେଣ୍ଡ ଅପସନାଲ ଥିଲା ହୋମ ସାଇନ୍ସ ମ୍ୟାମ୍, ଯେହେତୁ ମାନେ ତାର ରେଲେଭେନ୍ସ I felt କି ବହୁତ ଅଛି ଆଡମିନିଷ୍ଟ୍ରେସନରେ, right from malnutrition, women empowerment, community development, ସେ ପାର୍ଟ ଗୁଡାକ କାଫି ଇଣ୍ଟରେଷ୍ଟିଂ ଥିଲା। ଆଉ ମୋର ଜଣେ କ୍ଲୋଜ ଫ୍ରେଣ୍ଡଙ୍କର କହିବାରେ ମୁଁ ସେ ଯୋଉ ସିଲେବସ୍ ଦେଖିଥିଲି, ମତେ ଲାଗିଲା କି that this would be an effective optional, ତ ମୁଁ ସେଟା ସେକେଣ୍ଡ ଅପସନାଲ ହିସାବରେ ହୋମ ସାଇନ୍ସ ନେଇଥିଲି।
ଆଚ୍ଛା ଅନନ୍ୟା ମ୍ୟାଡାମ, ଆଉ ଗୋଟେ କଥା କି ସମସ୍ତଙ୍କ ଯେତେବେଳେ ଅନେକ ଦେଖିବା କି ପ୍ରିପାରେସନ ହୁଅନ୍ତି, ପ୍ରିଲିମ୍ ପାଆନ୍ତି, ମେନ୍ ପାଆନ୍ତି, କିନ୍ତୁ ଇଣ୍ଟରଭ୍ୟୁରେ କଟିଯାଆନ୍ତି। ତ ଇଣ୍ଟରଭ୍ୟୁରେ ଆପଣଙ୍କ ପାଇଁ କୋଶ୍ଚିନ୍ କ'ଣ ରହିଥିଲା, ଆପଣ କେମିତି ଫେସ୍ କରିଥିଲେ?
ଇଣ୍ଟରଭ୍ୟୁ ତ ମ୍ୟାମ୍ ବହୁତ, ମୋ ହିସାବରେ ତ ମ୍ୟାମ୍ ବହୁତ ଭଲ ଯାଇଥିଲା। ଅଞ୍ଜନ ମାଣିକ ସାର୍ଙ୍କର ବୋର୍ଡ ଥିଲା, ବୋର୍ଡରେ ତିନି ଜଣ ବସିଥିଲେ ଆଉ ଇଣ୍ଟରଭ୍ୟୁ ହାରାହାରି I think 30 to 35 minutes ର ଇଣ୍ଟରଭ୍ୟୁ ଥିଲା। ଆଉ it was such a cordial discussion କି ବିଲକୁଲ ହିଁ ଇଣ୍ଟରୋଗେଟିଭ ନେଚରର ନଥିଲା ଇଣ୍ଟରଭ୍ୟୁ। ବହୁତ ହି ସେମାନେ କୋର୍ଡିଆଲ ଥିଲେ, ମାନେ those people having a lot of experience, ସେମାନେ ମତେ ବିଲକୁଲ ବି ନର୍ଭସ ଫିଲ୍ କରିଦେଲେନି ମ୍ୟାମ୍। ଆଉ କ୍ୱେଶ୍ଚନ୍ସ ତ ବହୁତ ସାରା ପଚାରିଥିଲେ ma'am, relating to my background ଆଉ ମୋର Thesis, PhD thesis, about my dissertation work at Mumbai, ପାଠ ବିଷୟରେ ପଚାରିଥିଲେ, ବରଗଡ଼ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ବିଷୟରେ ବହୁତ ପଚାରିଥିଲେ, ଅଗ୍ରେରିଆନ ଇସ୍ୟୁଜ ଉପରେ ପଚାରିଥିଲେ, ୱିଭର କମ୍ୟୁନିଟିଙ୍କର ଡିଷ୍ଟ୍ରେସ୍ ବିଷୟରେ ପଚାରିଥିଲେ, ଆଉ ଇଣ୍ଟରନ୍ୟାସନାଲ ରିଲେସନ୍ସ ଉପରେ ବି ବହୁତ ଗୁଡେ କ୍ୱେଶ୍ଚନ୍ସ ପଚାରିଥିଲେ।
ମ୍ୟାଡାମ, ଟିକେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେଇଯିବି। ଆପଣ ତ ଓଏସ୍ ପାଇଲେ, ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ସରକାରୀ ଯୋଜନା କିଭଳି ଭାବରେ ଗ୍ରାଉଣ୍ଡରେ ପହଞ୍ଚିବ, ଆପଣ କିଭଳି ଭାବରେ ପ୍ରୟାସ କରିବେ?
ମ୍ୟାମ୍, ଡିଲିଜେଣ୍ଟଲି ମ୍ୟାମ୍, ଗ୍ରାଉଣ୍ଡରେ ରହିକିରି ମୋର କମ୍ପ୍ଲିଟ ଡେଡିକେସନ ସହିତ ମୁଁ ଦେବି। ଯେକୌଣସି ଡ୍ୟୁଟି ମତେ ଏଣ୍ଟ୍ରଷ୍ଟ କରାଯାଇଥିବ, ମୁଁ ସେଟାକୁ କରିବି। ଆଉ ମୋର ଫୋକସ୍ ଏଇଟା ରହିଲା କି ଏବେ ମୁଁ ଆମର ଯୋଉ ଟ୍ରେନିଂରେ ଯାହା ସବୁ ଆମକୁ ପଢା ହବ, ସେଟାକୁ ବହୁତ ଭଲସେ ପଢିବି ଆଉ ଯାହା ସବୁ ଆମେ ପଢିଥିବୁ ସେଟାକୁ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବି ମ୍ୟାମ୍, ତାକି ମୋର ଯୋଉ ଲକ୍ଷ୍ୟ ଲାଇଫରେ କି ମୋ ସୋସାଇଟି ପାଇଁ ଯିଏ ମତେ ବନେଇଛି ଆଉ ଲୋକଙ୍କ ପାଇଁ କିଛି କରିପାରେ, ସେଇଟା ପୁରା କରିପାରିବି।
ଆପଣ ଯୋଉ ଲକ୍ଷ୍ୟ ରହିଛି, ନିଶ୍ଚିତ ଭାବରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଆପଣ ଯାହା ଯୋଜନା କରିଛନ୍ତି ଲୋକମାନଙ୍କ ସେବା କରିବାକୁ, ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ ଅନନ୍ୟା ମ୍ୟାଡାମ, ଆପଣ ଆମ ସହିତ ଅଧିକ ଆଲୋଚନା କଲେ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 121 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି ମିତାଲି କୁମ୍ଭକାର। ସେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାସିନ୍ଦା। ଏହି ସଫଳତାର ଶ୍ରେୟ ସେ ତାଙ୍କର ବାପା ମାଙ୍କୁ ଦେଇଛନ୍ତି। ସେ ଏହି ପରୀକ୍ଷା ପାଇଁ ଭଲ ପ୍ରସ୍ତୁତି କରିବା ସହିତ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ। ସେ ଏହି ପରୀକ୍ଷା ପାଇଁ ଭୁବନେଶ୍ୱର ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନରେ କୋଚିଂ ମଧ୍ୟ ନେଉଥିଲେ। ତେବେ ତାଙ୍କର ପିତା ଜଣେ ଶିକ୍ଷକ ହୋଇଥିବାରୁ ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଏବଂ ଅନ୍ୟ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ତ ଚମକିଛନ୍ତି ମୟୂରଭଞ୍ଜର ଝିଅ। ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଆମ ସହିତ ନିଜେ ଅଛନ୍ତି ମିତାଲି କୁମ୍ଭକାର ଅଛନ୍ତି, 121 ନମ୍ବର ର୍ୟାଙ୍କ ପାଇଛନ୍ତି। ମିତାଲି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଅନେକ ଅନେକ କଂଗ୍ରାଚୁଲେସନ, ଶୁଭେଚ୍ଛା, ଅଭିନନ୍ଦନ ଜଣାଇବାକୁ ଚାହିଁବି, କାହିଁକିନା ଆପଣଙ୍କୁ ଏତେ ବଡ଼ ସଫଳତା ମିଳିଛି। ଆମ ଦର୍ଶକମାନଙ୍କୁ ଟିକେ କହିବେ କି ଆପଣ ସଫଳତାର ସିକ୍ରେଟ ବା ମନ୍ତ୍ର କ'ଣ ରହିଛି?
ଆଜ୍ଞା, ପ୍ରଥମେ ତ ଧନ୍ୟବାଦ ଜଣେଇବି ଆପଣଙ୍କୁ। ଏଇ ସଫଳତା ପଛରେ ମୋର ପ୍ରଥମେ ତ ପିତାମାତା, ତାପରେ ଭଗବାନ, ତାପରେ ମୋର ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଯୋଉ ବି କୋଚିଂ ଇନଷ୍ଟିଚ୍ୟୁଟ ମୁଁ ନେଇଛି ସେଠିକାର ସବୁ ଶିକ୍ଷକ ସାର୍ ମ୍ୟାଡାମ, ମୋର ଶେଷରେ ମୋର ସବୁ ସାଙ୍ଗସାଥି ମାନଙ୍କୁ ମୁଁ ଧନ୍ୟବାଦ ଦେବି।
ତ ପାଠ ପଢାର ଷ୍ଟ୍ରାଟେଜି କ'ଣ ଥିଲା ମିତାଲି ମ୍ୟାଡାମ? କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ ଏବଂ ଆପଣଙ୍କ ପାଇଁ ଇଏ କୋଚିଂ କେତେ ଇମ୍ପୋର୍ଟାଣ୍ଟ ଥିଲା ନା ସେଲ୍ଫ ଷ୍ଟଡି ଇମ୍ପୋର୍ଟାଣ୍ଟ ଥିଲା?
ଆଜ୍ଞା, ଏଥିରେ ତ ମେନଲି କୋଚିଂରେ ମେନଲି ଆମେ ଗାଇଡାନ୍ସ ନେଇଥାଉ, କେମିତି କଣ ଲେଖିବୁ, କେମିତି କଣ ପ୍ରିପେୟାର ହେବୁ, କିନ୍ତୁ ସେଲ୍ଫ ଷ୍ଟଡି ତ ନିଜକୁ ହିଁ କରିବାକୁ ପଡିବ। ଆଉ ଏଥିରେ ମୁଁ କହିବି ସବୁ ମାନେ ନେକ୍ସଟ ଆସ୍ପିରାଣ୍ଟ ମାନଙ୍କୁ କହିବି କି ମେନଲି ସେମାନେ ସବୁ କୋଚିଂ ଇନଷ୍ଟିଚ୍ୟୁଟ ଉପରେ ଭରସା ନ କରି ନିଜେ ମଧ୍ୟ ପ୍ରିପାରେସନ କରନ୍ତୁ, ଭଲ ଭାବରେ ସେଲ୍ଫ ଷ୍ଟଡି କରନ୍ତୁ, ତ ସଫଳତା ନିଶ୍ଚୟ ମିଳିବ।
ମିତାଲି ମ୍ୟାଡାମ, ଆମେ ଅନେକଙ୍କ ଇଣ୍ଟରଭ୍ୟୁ ଶୁଣୁଥିଲୁ ଯେଉଁମାନେ ଓଏସ୍ ପାଇଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା କି ସେମାନେ ସୋସିଆଲ ମିଡିଆ ଠାରୁ ଦୂରେଇ ରହୁଥିଲେ, କେବଳ ଯେତେବେଳେ ମ୍ୟାଟେରିଆଲ ଦରକାର ହୁଏ ୟୁଟ୍ୟୁବରୁ ଦେଖିବା କି କଲେକ୍ଟ କରୁଥିଲେ। ତ ଆପଣ କେମିତି ସୋସିଆଲ ମିଡିଆ ପ୍ଲାଟଫର୍ମ ଆପଣ ବ୍ୟବହାର କରନ୍ତି କି?
ଆଜ୍ଞା, ସବୁବେଳେ ତ ମାନେ ପଢିବା ସମ୍ଭବପର ହେଇନଥାଏ ଦିନକୁ 24 ଘଣ୍ଟା, ତ କିଛି ଟାଇମ ସୋସିଆଲ ମିଡିଆରୁ ମଧ୍ୟ ଆମେ ବହୁତ କିଛି ଶିଖିଥାଉ। ନ୍ୟୁଜ, କରେଣ୍ଟ ଇଭେଣ୍ଟ ଏଇ ସବୁ ଆମେ ମାନେ ସୋସିଆଲ ମିଡିଆରୁ ମାନେ ଦେଖିକି ଜାଣିପାରିଥାଉ। ତ ଏମିତି ନୁହେଁ କି ସବୁ 24 ଘଣ୍ଟା ଆମେ ପଢିବା, କିଛି ଟାଇମ ମଧ୍ୟ ସୋସିଆଲ ମିଡିଆ ୟୁଜ କଲେ କିଛି ମଧ୍ୟ କ୍ଷତି ହବ ନାହିଁ।
ତ ସୋସିଆଲ ମିଡିଆ ଆପଣଙ୍କୁ କେତେ ଦୂର ସହାୟକ ହୋଇଥିଲା?
ଆଜ୍ଞା।
ଯଦି ଦେଖିବା କି ଇଣ୍ଟରଭ୍ୟୁ, ଯେତେବେଳେ ଇଣ୍ଟରଭ୍ୟୁରେ କ୍ୱେଶ୍ଚିନ୍ ଆସିଥିଲା, ଆପଣ କେମିତି ପ୍ରିପାରେସନ ହୋଇଥିଲେ ମ୍ୟାଡାମ, କହିବେ କି?
ଆଜ୍ଞା, ଇଣ୍ଟରଭ୍ୟୁରେ ମେନଲି ତ ଆମେ ସବୁ କରେଣ୍ଟ ଇଭେଣ୍ଟ ମେନଲି ସୋସିଆଲ ମାନେ ଗୁଗଲର ହିଁ ଆମେ ସବୁ ସର୍ଚ୍ଚ କରିକି ପାଇଥାଉ, ସେଗୁଡା ବହିରେ ନଥାଏ। ତ ୟୁଟ୍ୟୁବରୁ ମଧ୍ୟ ଭିଡିଓ ସବୁ ଦେଖିକି ଆଉ ବିଭିନ୍ନ ମାନେ ଯୋଉମାନେ କୃତକାର୍ଯ୍ୟ ହେଇଛନ୍ତି ଆସ୍ପିରାଣ୍ଟ ମାନେ, ତାଙ୍କର ଭିଡିଓ ସବୁ ଦେଖିକି ଇନ୍ସପାୟାର ହେଇଥିଲି। ଆଉ ୟୁଟ୍ୟୁବରୁ ମଧ୍ୟ ଭିଡିଓ ସବୁ ଦେଖିଥିଲି ଆଉ ଗୁଗଲରେ ମଧ୍ୟ ବହୁତ ସବୁ ଜିନିଷ ସର୍ଚ୍ଚ କରିକି ନୋଟ ଡାଉନ କରିକି ରଖିଥିଲି, ଯୋଉଟା ମୋର ଇଣ୍ଟରଭ୍ୟୁରେ ବହୁତ ସହାୟକ ହେଇଥିଲା।
ଓକେ, ମିତାଲି ମ୍ୟାଡାମ, ଆପଣ କିଛି ସମୟ ପୂର୍ବରୁ କହିଲେ କି 24 ଘଣ୍ଟା ତ ପାଠ ପଢିବା ସମ୍ଭବ ନୁହେଁ। ତ ଏ କ୍ଷେତ୍ରରେ ଯେତେବେଳେ ଆପଣଙ୍କୁ ପାଠ ପଢା ଯେତେବେଳେ ଷ୍ଟ୍ରେସ୍ ଲାଗେ, ଘଣ୍ଟା ଘଣ୍ଟା ପରିଶ୍ରମ କରନ୍ତି, ସେତେବେଳେ ଗୋଟେ ମାଇଣ୍ଡକୁ ରିଲାକ୍ସ ଦରକାର। ସେ କ୍ଷେତ୍ରରେ ଅବସର ସମୟରେ, ଲିଜର ଟାଇମରେ ଆପଣଙ୍କୁ କ'ଣ କରିବାକୁ ପସନ୍ଦ ଲାଗେ ଏବଂ କ'ଣ କରନ୍ତି?
ଆଜ୍ଞା, ଅବସର ଟାଇମରେ ମୁଁ କିଛି ବି ଗୋଟେ ମୁଭି ଦେଖିଦିଏ, ନହେଲେ ୟୁଟ୍ୟୁବରେ କିଛି ଗୋଟେ ଭିଡ଼ିଓ ଦେଖିଦିଏ, ତ ଯାହା ନହେଲେ ମୋ ସାଙ୍ଗସାଥିମାନଙ୍କ ସହିତ ଫୋନରେ କିଛି ଟାଇମ କଥା ହେଇଯାଏ, ଘରେ ବାପା ମାଙ୍କ ସହିତ କଥା ହେଇଯାଏ। ମାନେ ଯେତେବେଳେ ବି ଷ୍ଟ୍ରେସ୍ ଲାଗେ, ମୁଁ ଏଇ ସବୁ ମାନେ କରିବା ଦ୍ୱାରା ମାଇଣ୍ଡର ମାନେ ଷ୍ଟ୍ରେସଟା ଟିକେ ରିଲାକ୍ସ ହେଇଯାଏ।
ସମାଜରେ ଗୋଟେ ଆପଣ କିଛି ଗୋଟେ ପରିବର୍ତ୍ତନ କରିବାକୁ ଚାହାନ୍ତି କି? କିଛି ଗୋଟେ ସିଷ୍ଟମରେ ଆପଣ ପରିବର୍ତ୍ତନ କରିବାକୁ କ'ଣ ଚାହୁଁଛନ୍ତି?
ଆଜ୍ଞା, ନିହାତି ଭାବରେ ମୁଁ ଚାହିଁବି। ଯୋଉଗୁଡ଼ା ମାନେ ଆମ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, କିନ୍ତୁ ସେଗୁଡ଼ା ମାନେ କାର୍ଯ୍ୟକାରୀ ହେଇପାରୁନାହିଁ, ସବୁ ଲୋକ ତାର ସୁବିଧା ପାଇପାରୁନାହାନ୍ତି, ଯୋଉ ସମାଜର ନିମ୍ନ ବର୍ଗର ଲୋକମାନେ ତାର ସୁବିଧା ପାଇପାରୁନାହାନ୍ତି। ତ ମୁଁ ଚେଷ୍ଟା କରିବି କେମିତି ତାଙ୍କ ପାଖରେ, ସବୁଠୁ ଦଳିତ ଅବସ୍ଥାରେ ଯୋଉ ଲୋକ ଅଛନ୍ତି, ତାଙ୍କ କେମିତି ମୁଁ ସେମାନଙ୍କୁ ସାହାଯ୍ୟ କରିପାରିବି। ତ ସେଇଟା ମୋର ମେନଲି ଲକ୍ଷ୍ୟ ରହିବ।
କେବେ ଭାବିଛନ୍ତି ମିତାଲି ମ୍ୟାଡାମ, ଆପଣ ଯେତେବେଳେ ଗାଁକୁ ଯିବେ, ଜବ୍ କରିବେ ଏବଂ ଯେତେବେଳେ ଗାଁରେ ମାଟି ରାସ୍ତା ଥିବ, ଆପଣଙ୍କ କଥା ଲୋକମାନେ ଇଂରାଜୀ ଯେତେବେଳେ ବୁଝିପାରୁନଥିବେ, କମ୍ୟୁନିକେଟ୍ କରିପାରୁନଥିବେ, ସେ କ୍ଷେତ୍ରରେ ଆପଣଙ୍କୁ ଇରିଟେଟ୍ ଲାଗିବନି?
ଆଜ୍ଞା, ମୁଁ ଇଂରାଜୀ ସହିତ ଓଡ଼ିଆରେ ମଧ୍ୟ ମାନେ ସେତିକି ମାନେ କହିପାରିବି, ଲୋକମାନଙ୍କୁ ବୁଝେଇ ପାରିବି ତାଙ୍କ ଲୋକାଲ ଲାଙ୍ଗୁଏଜରେ। ତ ମେନଲି ଏଥିରେ ଲୋକାଲ ଲାଙ୍ଗୁଏଜରେ କମ୍ୟୁନିକେଟ କରିବାକୁ ପଡ଼ିବ, କାରଣ ସେମାନେ ତ ଇଂରାଜୀ ବେଶୀ ଜାଣିନାହାନ୍ତି। ତ ସେମାନଙ୍କୁ ତାଙ୍କ ଭାଷାରେ ହିଁ ବୁଝେଇଲେ ସେମାନେ ବୁଝିପାରିବେ କେମିତି କ'ଣ ସବୁ ଯୋଜନା ବିଷୟରେ ଯାହା ବି ସରକାରଙ୍କ ଇଏ ରହିଛି। ତ ଇରିଟେଟ୍ ତ ବିଲକୁଲ ହିଁ ଲାଗିବନି, କାରଣ ଏଇଟା ଯାହା ପାଇଁ ମୁଁ ଏତେ ପରିଶ୍ରମ କରିଛି, ଏଇଟା ମୋର ମାନେ ଲକ୍ଷ୍ୟ ଥିଲା। ତ ସେମାନେ ସୁବିଧା ପାଇଲେ ମତେ ବହୁତ ଖୁସି ଲାଗିବ, ଆଉ ଏହା ହିଁ ମୋର ଲକ୍ଷ୍ୟ ରହିଛି।
ତ ଲୋକମାନଙ୍କୁ ସୁବିଧା ପହଞ୍ଚାଇବା ଇଏ ଆପଣଙ୍କର ପ୍ରଥମ ପ୍ରାଥମିକତା ରହିବ। ମିତାଲି ମ୍ୟାଡାମ, ଟିକେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନେଇକି ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ତ ଜଣେ ବିନା ଡିଜିଟାଲ ଡିଭାଇସରେ ଓଏଏସ୍ ହେଇପାରିବ କି, ନା ଦେଖିବା କି ଖାଲି ବହି ପଢି ଜଣେ ଓଏଏସ୍ ହୋଇପାରିବ? ଆପଣଙ୍କର ମତ କ'ଣ ରହିବ?
ଆଜ୍ଞା, ବହି ପଢି ତ ମୁଁ କହିବି ବିଲକୁଲ ମାନେ ଜଣେ ହେଇପାରିବ ନାହିଁ। ମେନଲି 50 ଟୁ 60% ବହି ଆମର ରହୁଛି, ଯାହା ବି ବହିରୁ ଆସୁଛି, ଆଉ ବାକି 30 ଟୁ 40% ଆମର ଯୋଉ କରେଣ୍ଟ ଇଭେଣ୍ଟ ରହୁଛି, ଆଉ ଯାହା ଦେଶ ଦୁନିଆରେ ଚାଲିଛି ବର୍ତ୍ତମାନ, ସେଇଗୁଡ଼ା ତ ଆମେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହିଁ ଜାଣିପାରିବା। ତ ସେଇ ସବୁ ଆମେ ସେଗୁଡ଼ା ଦେଖିଲେ ହିଁ ତାର ଆନ୍ସର ଲେଖିପାରିବା। ଆଉ ପୁସ୍ତକ ମାନେ ବହିରୁ ବହୁତ ହିଁ କମ୍ ପୋର୍ସନର କ୍ୱେଶ୍ଚନ ପଚାରିଥାଏ। ମେନଲି ନ୍ୟୁଜ ପେପର ଆଉ social media, mainly YouTube, news, ଏଇ ସବୁ ଦେଖିଲେ ହିଁ ଆମେ ଏଥିରେ ମାନେ କ୍ଲିୟର କରିପାରିବା।
ମିତାଲି ମ୍ୟାଡାମ, ସେମିତି କିଛି ୱାନ୍ ମ୍ୟାନ୍ ଫର୍ମୁଲା ଅଛି କି?
ମେନଲି ଏଥିରେ ରହୁଛି ମାନେ କରେଣ୍ଟ ଇଭେଣ୍ଟ ରହୁଛି।
ଓକେ ମିତାଲି ମ୍ୟାଡାମ, ଟିକେ ଜାଣିବାକୁ ଚାହିଁବୁ, ସେମିତି କିଛି ୱାନ୍ ମ୍ୟାନ୍ ଫର୍ମୁଲା ଅଛି କି ଯାହା ଓଡ଼ିଶାବାସୀଙ୍କୁ ଆପଣ କହିବେ ସେ ସିକ୍ରେଟ, ଯାହା ଦ୍ୱାରା ଜଣେ ଓଏଏସ୍ ଅଫିସର ହୋଇପାରିବ?
ଆଜ୍ଞା, ଏଥିରେ ମୁଁ କହିବି ମାନେ ବହୁତ ମାନେ ଆପଣ ପଢିଲା ପରେ ବହୁତ ଲାଗେ କି ହବନି ପରୀକ୍ଷାଟା, ବହୁତ ହିଁ କଷ୍ଟ ଲାଗେ ବେଳେ ବେଳେ। ତ ଆପଣ ସେଇ ଟାଇମରେ ମାନେ ନିଜକୁ ଡିମୋଟିଭେଟ ନ କରିକି ସବୁବେଳେ ପଜିଟିଭ ରହିବା ଦରକାର, ଆଉ ମାନେ ନିଜକୁ ମୋଟିଭେଟ କରିବା ଦରକାର କି ମୁଁ ପଢିବି, ମୁଁ ପାରିବି। ତ ସେଇଟା ହିଁ ରହିଲେ ଆପଣ ଏଥିରେ ସଫଳ ହେଇପାରିବେ। ପଜିଟିଭ ଆଟିଚ୍ୟୁଡ ରହିବା ଦରକାର।
ମିତାଲି ମ୍ୟାଡାମ, ଯେଉଁମାନେ ଅନେକ ଅଛନ୍ତି ଯେଉଁମାନେ କହିଛନ୍ତି କି ଆମେ ଭଲ କରିଛୁ, ଅର୍ଥାତ୍ କିନ୍ତୁ ଆମେ ଦେଖିବା କି ଜବ୍ ଆମେ ପାଇପାରିନାହୁଁ, ଅନେକ ଦେଖିବା କି ଇଣ୍ଟରଭ୍ୟୁରେ ମଧ୍ୟ କଟି ଯାଇଛନ୍ତି। ତ ଏ କ୍ଷେତ୍ରରେ ଯେତେବେଳେ ଆପଣ ପାଇଛନ୍ତି, ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଆପଣଙ୍କ ପରିବାର ପାଇଁ, ଆପଣଙ୍କ ସମ୍ପର୍କୀୟଙ୍କ ପାଇଁ। ତ ଆପଣ କେବେ ଭାବିଥିଲେ କି ଆପଣଙ୍କୁ ଏ ସଫଳତା ମିଳିବ ଏବଂ ଏଇ ସଫଳତା ପଛରେ ଆପଣଙ୍କ ପରିବାର କେତେ ହାତ ରହିଛି?
ଆଜ୍ଞା, ମୁଁ ମାନେ ଭାବିଥିଲି ଗୋଟେ ରାଙ୍କ ରହିବ। ମାନେ ମୋର ବି ଏଇଟା ପ୍ରଥମ ଆଟେମ୍ପ୍ଟ, ତ ମୁଁ ଏତେ ବି ଆଶାୟୀ ନଥିଲି। ତାପରେ ବି ହେଇଯାଇଛି ମୋର ପରିଶ୍ରମ ଯୋଗୁଁ, ତ ମୁଁ ବହୁତ ଖୁସି ଅଛି। ଆଉ ଏଥିର ପିତାମାତାଙ୍କର ଭୂମିକା ତ ବହୁତ ରହିଛି। ଯେତେବେଳେ ବି ମୁଁ ଯାହା କୁହେ, କୋଚିଂ ନେବି କି ଏଇଟା କରିବି, ସେଇଟା କରିବି, ତ ସବୁବେଳେ ମତେ ସପୋର୍ଟ କରିଥାନ୍ତି। ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ମଧ୍ୟ ବହୁତ ଅବଦାନ ରହିଛି, ଆଉ ମୋର ସାଙ୍ଗସାଥି ମଧ୍ୟ ବହୁତ ଇନ୍ସପାୟାର କରିଛନ୍ତି। ମାନେ ସଫଳତା ପଛରେ।
ପରିବାର, ସାଙ୍ଗସାଥି, ସମ୍ପର୍କୀୟ ସମସ୍ତେ ଇନ୍ସପାୟାର କରିଛନ୍ତି, ସେଥିପାଇଁ ଆପଣଙ୍କୁ ଏ ବଡ଼ ସଫଳତା ମିଳିଛି। ଆଉ ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛୁ, ଆପଣଙ୍କୁ ଯେଉଁ ଆଚିଭମେଣ୍ଟ ମିଳିଛି, ନିଶ୍ଚିତ ଭାବରେ ଆପଣ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଧନ୍ୟବାଦ ମିତାଲି ମ୍ୟାଡ଼ାମ, ଆପଣ ଆମ ସହିତ ଅଧିକ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ।